ଆଜିଠୁ ବାହାର ହବ 50 ଜଣ, ସନ୍ଧ୍ୟା ଭିତରେ ବାହାର ହବ ଏବଂ ରାଲି 50ରୁ 100। ଏଇନା ବିଜେଡ଼ିର ଯେଉଁ ରାଲି ଆଉଛି, ସେଥିରେ 80 ଭାଗଙ୍କର ମାସ୍କ ନାହିଁ, ଡିଷ୍ଟାନ୍ସ ନାହିଁ। ଇଆଡ଼େ କହୁଛି 50 ଜଣ ରାଲି, ଇଆଡ଼େ 2000 ଲୋକ ରାଲିରେ ଅଛନ୍ତି ବିଜେଡ଼ିର। ଏଇନା ଇଏ କ'ଣ ଜନସାଧାରଣ ଜାଣିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜାଣିପାରୁନା? 5T ଜାଣିପାରୁନା? ଚିଫ୍ ସେକ୍ରେଟାରୀ ଜାଣିପାରୁନା? ଡିଜି ପୋଲିସ ଜାଣିପାରୁନା? ହଁ, ରାଲି ଯାଇଛି, ଚାଲିଛି ଏଇନା। ଯଦି ତାଙ୍କୁ ଆଲାଉ କଲ, ସବୁ ଦଳକୁ, ସବୁ ଜନସାଧାରଣଙ୍କୁ ଆଲାଉ କର। ଗୋଟେ ବାହାର କାଲି ଯେତେ ତାକିରି ହଉଥିଲା ବନ୍ଦ। ଆଜିଠୁ ହକି ମ୍ୟାଚ୍ ଚାଲିଛି, ସେ ଭିତରୁ ପରେ ଫରେନ୍ରୁ ଆସିଛନ୍ତି, ତାଙ୍କୁ ଟେଷ୍ଟ ବାରମ୍ବାର କରାହେଉଛି, ତାର ରେଜଲ୍ଟ କିଛି ନାହିଁ। ଆଉ ଇଏ ଯେଉଁ ବାଚସ୍ପତି, ଏ ସରକାରଙ୍କର ଗୋଟେ ହାତ ବାରିଶ। ଆଜି ହାଉସ୍ ଆରମ୍ଭ ହେଲା, କଥା ନାହିଁ, ବାର୍ତ୍ତା ନାହିଁ। କଂଗ୍ରେସ ବିଜେପି ଆମେ ଉଠେଇବୁ ଲ ଆଣ୍ଡ ଅର୍ଡର ସିଚୁଏସନ୍, ମମତା ମେହେର କଥା। ଆଉ ସେ ଗୋଟେ ମିନିଟରେ ଭାଇ ପଟକିରି 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଲା ହାଉସ୍ ଆଡଜର୍ନ। ଭାଇ ବାଚସ୍ପତି, ତମେ କଷ୍ଟଡିଆନ। ଏ ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସାରେ ବିଧାନସଭା ଚାଲିଛି, କାହା ପୈତୃକ ସମ୍ପତ୍ତି ନୁହଁ। ତମେ ଗୋଟେ ଭୋଟ କରି କ'ଣ ବନ୍ଦ କରିଦେଲ ଗୋଟେ ମିନିଟ୍ 4ଟା ପର୍ଯ୍ୟନ୍ତ? କାହିଁ 11ଟା ପର୍ଯ୍ୟନ୍ତ ବନ୍ଦ କରି କୋଶ୍ଚିନ୍ ଆୱାର ସର୍ବଦଳ ବୈଠକ ଡାକିଲନି, ଡିସିସନ୍ ନେଲନି, 4ଟା ବେଳକୁ ଆଉ ଡାକିଛ ହାଉସ୍। ଏଗୁଡ଼ାକ ନିମନ୍ତ୍ରଣ କରାଯାଉଛି ଝାମେଲା କରି ବନ୍ଦ କରିବା ପାଇଁ। ଆଜି ମୁଲତବୀ ପ୍ରସ୍ତାବ ଥିଲା ଆଇନ ଶୃଙ୍ଖଳା, ସବୁ ପଡ଼ିଥାନ୍ତା। ରାଜ୍ୟରେ ଯେଉଁ ଅବସ୍ଥା, ନାରୀ ନିର୍ଯାତନା, ମର୍ଡର, ଚୋରି, ଡକାୟତ, ବ୍ରାଉନ ସୁଗର, ଚରସ, ଗଞ୍ଜେଇ, ମଦ, ଝାମେଲା କରି ବନ୍ଦ କରିବା ପାଇଁ ଆଜି ମୁଲତବୀ ପ୍ରସ୍ତାବ ଥିଲା ଆଇନ ଶୃଙ୍ଖଳା, ସବୁ ପଡ଼ିଥାନ୍ତା। ରାଜ୍ୟରେ ଯେଉଁ ଅବସ୍ଥା, ନାରୀ ନିର୍ଯାତନା, ମର୍ଡର, ଚୋରି, ଡକାୟତ, ବ୍ରାଉନ ସୁଗର, ଚରସ, ଗଞ୍ଜେଇ, ମଦ, ଆଇନ ଶୃଙ୍ଖଳା ନାହିଁ। ଆଜି ଚର୍ଚ୍ଚା ହେଇଥାନ୍ତା।
ହାଉସକୁ ଚଲେଇ ନଦେବା ପାଇଁ ଗୋଟେ ପ୍ଲାନ୍ କି?
ହଁ, ବିଜେଡ଼ିର ସରକାର ଗୋଟେ ପ୍ଲାନ୍। ଏମିତି ମୋ ଜୀବନରେ ମୁଁ 6 ଥର ଏମଏଲଏ, ଏଭଳିଆ ସ୍ପିକର, ଶସ୍ତା ସ୍ପିକର, ଗୋଟେ ମିନିଟରେ। ଆଜି ମୁଲତବୀ ପ୍ରସ୍ତାବ ଥିଲା ଆଇନ ଶୃଙ୍ଖଳା, ଟିକେ ନିକି ଚର୍ଚ୍ଚା ହେଇଥାନ୍ତା, ସବୁ ଦୃଶ୍ୟ ଆସିଥାନ୍ତା ଲୋକଲୋଚନକୁ ବିଧାନସଭା ଜରିଆରେ। ବନ୍ଦ କରିଦେଲା।
ଆଜି ଦିବ୍ୟଶଙ୍କର ମିଶ୍ରକୁ ଆପଣ ବିରୋଧ କଲେନି?
କରାହେଇଛି। ଆମେ ଆରମ୍ଭ କରିଛୁ ପୁରା ଗୋଟେ ମିନିଟରେ ସ୍ପିକର ବନ୍ଦ। ଗୋଟେ ଅର୍ଡରଲି ଭଳିଆ ସରକାର ଅଛନ୍ତି। ମୁଁ ଆପଣଙ୍କ ଜରିଆରେ ଜଣେଇ ଦେବାକୁ ଚାହୁଁଛି, ଆଜି ଯେମିତି ବିଜେଡ଼ିର ରାଲି ହେଇଛି, 9 ତାରିଖ ଦିନ ଗୋଟେ କଂଗ୍ରେସ ରାଲି ହେବ। ସବୁ ଫ୍ରିଡମ୍ ଦେବ, ମାସ୍କ ଛାଡ଼, ଡିଷ୍ଟାନ୍ସ ଛାଡ଼, ଚିପା ଚିପି ହେଇ ଯାଉଛନ୍ତି ଲୋକ, ଘଷା ଘଷି ହେଇ ଯାଉଛନ୍ତି।
9ରେ କ'ଣ ବିଧାନସଭା ଘେରାଉ ନା କ'ଣ କରିବେ? 9 ତାରିଖରେ କ'ଣ କରିବେ?
9 ତାରିଖରେ ଗୋଟେ ଆମେ ଆଜି ଯେମିତି ବିଜେଡ଼ିର ଗୋଟେ ରାଲି ଚାଲିଛି, ଯୁବକ ରାଲି, ଆମର ଗୋଟେ ଛାତ୍ର କଂଗ୍ରେସ ଯୁବକ କଂଗ୍ରେସ ରାଲି ହେବ 9 ତାରିଖ ଦିନ।
ପ୍ରସଙ୍ଗ କ'ଣ?
ପ୍ରସଙ୍ଗ ମମତା ମେହେର, ଆଇନ ଶୃଙ୍ଖଳା, ଦରଦାମ, ବେକାର ସମସ୍ୟା, କୃଷି ଚାଷ ପାଇଁ ଯେଉଁ ଅବହେଳା, ଏଇ ଚାରିଟା ପଏଣ୍ଟ ଉପରେ ଆଲୋଚନା କରାଯିବ। ଆପଣଙ୍କ ଜରିଆରେ ଆପଣମାନେ ଜାଣିବା ଦରକାର, ଓଡ଼ିଶାର ଯୁବକମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି ନବୀନ ବାବୁ ଏତେ ଅବହେଳା କାହିଁକି? କ'ଣ ପାଇଁ? ପିଲାମାନଙ୍କ ସର୍ଭିସ ବି ଆପଣ ରଖିଛନ୍ତି 32 ବର୍ଷ। ଗୋଆରେ ହେଉଛି 45 ବର୍ଷ, ତେଲେଙ୍ଗାନାରେ 44 ବର୍ଷ, ହରିୟାଣାରେ 42 ବର୍ଷ, ପଶ୍ଚିମବଙ୍ଗ, ତ୍ରିପୁରା, ମଧ୍ୟପ୍ରଦେଶରେ 40 ବର୍ଷ। ଆମ ରାଜ୍ୟରେ 42 ବର୍ଷ କର ବୟସ ସୀମା ଚାକିରି ପାଇଁ। ଗରିବ ପିଲାମାନେ ପାଠ ପଢ଼ି ବାପା ମାଆଙ୍କର ବୋଝ ହୋଇ ଘରେ ବଇଛନ୍ତି। ଏ ଯେ ଚାଲି ଯାଉଛି 9 ତାରିଖ ଦିନ।
ପ୍ରସଙ୍ଗ କ'ଣ?
ପ୍ରସଙ୍ଗ ମମିତା ମେହେର, ଆଇନ ଶୃଙ୍ଖଳା, ଦରଦାମ, ବେକାର ସମସ୍ୟା, କୃଷି ଚାଷ ପାଇଁ ଯେଉଁ ଅବହେଳା, ଏଇ ଚାରିଟା ପଏଣ୍ଟ ଉପରେ ଆଲୋଚନା କରାଯିବ। ଆପଣଙ୍କ ଜରିଆରେ ଆପଣମାନେ ଜାଣିବା ଦରକାର, ଓଡ଼ିଶାର ଯୁବକମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି ନବୀନ ବାବୁ ଏତେ ଅବହେଳା କାହିଁକି? କ'ଣ ପାଇଁ? ପିଲାମାନଙ୍କ ସର୍ଭିସ ବି ଆପଣ ରଖିଛନ୍ତି 32 ବର୍ଷ। ଗୋଆରେ ହେଉଛି 45 ବର୍ଷ, ତେଲେଙ୍ଗାନାରେ 44 ବର୍ଷ, ହରିୟାଣାରେ 42 ବର୍ଷ, ପଶ୍ଚିମବଙ୍ଗ, ତ୍ରିପୁରା, ମଧ୍ୟପ୍ରଦେଶରେ 40 ବର୍ଷ। ଆମ ରାଜ୍ୟରେ 42 ବର୍ଷ କର ବୟସ ସୀମା ଚାକିରି ପାଇଁ। ଗରିବ ପିଲାମାନେ ପାଠ ପଢ଼ି ବାପା ମାଆଙ୍କର ବୋଝ ହୋଇ ଘରେ ବଇଛନ୍ତି। ଏ ଯେ ଚାଲି ଯାଉଛି। ହେ ନବୀନ ବାବୁ, ହେ ସୁରେଶ ମହାପାତ୍ର, ତମେ ତ ରିଟାୟାର୍ଡ କରିବ ଏବେ, ତଥାପି ତମ କାନ୍ଧରେ ପକଉଛୁ ଆମେ। ହେ ସରକାର, ଆଉ ଥରେ କହୁଛି, ଓଡ଼ିଶାର ଯୁବକମାନଙ୍କୁ 42 ବର୍ଷ ସୁଯୋଗ ଦିଅ। 25 ବର୍ଷ ପରେ ହତାଶ ହେଇଯାଉଛନ୍ତି ଆମ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ। ଯେହେତୁ ଗୋଆ ଛୋଟିଆ ରାଜ୍ୟ 45 ବର୍ଷ, ତେଲେଙ୍ଗାନା 44 ବର୍ଷ, ହରିୟାଣା 42 ବର୍ଷ, ପଶ୍ଚିମବଙ୍ଗ, ତ୍ରିପୁରା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ 40 ବର୍ଷ, ଆମର 42 ବର୍ଷ କରିଦିଅ। ହେ ମୁଖ୍ୟମନ୍ତ୍ରୀ, ମୁଁ ହାତ ଯୋଡ଼ି ନିବେଦନ କରୁଛି, ଏ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ 42 ବର୍ଷ କରିଦିଅ, ପିଲାମାନେ ଚାକିରି ପାଇବାର ସୁଯୋଗ ପାଇବେ। ଧନ୍ୟବାଦ।